ଶ୍ରବଣ ତ ଏ ଯାଏଁ ଆସିଲା ନାହିଁ, କିପରି ଏତେ ବିଳମ୍ବ କଲା କିପରି? ତୁମେ ତାକୁ ଡାକ ସିନ୍ଧୁ ବାପା।
ସେ କ'ଣ ପାଖରେ ଅଛି ଯେ ଆମ ଡାକ ଶୁଣିବ? ସେ ପାଣି ପାଇଁ ବହୁତ ଦୂରକୁ ଯାଇଥିବ, ଏ ଯାଏଁ ଜଳର ସନ୍ଧାନ ପାଇନଥିବ ବୋଧହୁଏ। ସେ ଆସୁଥିବ।
ତୁମେ ଏତେ ଶୋଷରେ ଅଧୀର ହୋଇ ପଡ଼ିଲଣି ସିନ୍ଧୁ ବାପା।
ଆରେ ଶ୍ରବଣ, ତୁ କେଉଁଠିକି ଯାଇଛୁ ରେ ବାବା? ଆରେ ଶ୍ରବଣ, ଆରେ ଶ୍ରବଣ, ତୁ ଆମର। ଆରେ ଶ୍ରବଣ, ଜଳ ଧରି ତୁ ତଣ୍ଟି ଶୁଖି ଯାଏ ମୋର, ତଣ୍ଟି ଜଳି ଯାଏ, ତଣ୍ଟି ଶୁଖି ଯାଏ। ଆରେ ଶ୍ରବଣ, ଆରେ ମୋର, ଆରେ ଶ୍ରବଣ, ଆରେ ଶ୍ରବଣ, ଆରେ ମୋର, ଆରେ ଶ୍ରବଣ।
ମୁଁ ଶ୍ରବଣ ନୁହେଁ ମାତାଶ୍ରୀ, ମୁଁ ରାଜା ଦଶରଥ, ଅଯୋଧ୍ୟା ଅଧିପତି, ମୃଗୟା ନିମନ୍ତେ ଆସିଥିଲି।
କିଏ ତୁମେ? ରାଜା ଦଶରଥ? ମୋର ପ୍ରଣାମ ଗ୍ରହଣ କରନ୍ତୁ। କ୍ଷମା କରିବେ ରାଜା, ମୁଁ ଅନ୍ଧ, ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ମୁଁ ଅନ୍ଧ, ମୁଁ ଅନ୍ଧ, ଆପଣଙ୍କୁ ଚିହ୍ନି ପାରିଲି ନାହିଁ।
ଧନ ମୋର କଥା କହୁନାହିଁ କାହିଁକି?
ସେ ଆଉ ଫେରିବେ ନାହିଁ ମାତାଶ୍ରୀ, ଶ୍ରବଣ ଆଉ ଫେରିବ ନାହିଁ।
କଣ କହୁଛ ରାଜା ଦଶରଥ? ମୋ ଶ୍ରବଣ ଆଉ ଫେରିବ ନାହିଁ?
ନା ପିତାଶ୍ରୀ, ସେ ଆଉ ଫେରିବେ ନାହିଁ। ଶୁଣନ୍ତୁ ମହର୍ଷି, ସେ ତୁମ୍ବିରେ ଜଳ ପୂରଣ କରୁଥିଲେ। ସେଇ ଶବ୍ଦକୁ ମୁଁ ଜଳହସ୍ତି ବିଚାର କରି ତା ପ୍ରତି ଶର ଶବ୍ଦ ପ୍ରୟୋଗ କଲି। ସେଇ ଶରରେ ସେ ମୃତ୍ୟୁବରଣ କଲେ। ମୁଁ
ଶ୍ରବଣ।
ଶ୍ରବଣ ମୋ ହସ୍ତେ ଜଳ ପଠାଇଛନ୍ତି। ଶ୍ରବଣର ଶେଷ ଅନୁରୋଧ ରକ୍ଷା କରନ୍ତୁ।
ଶ୍ରବଣ, ତୁ ଫେରିଆରେ ଧନ। ଆହାରେ ମୋ ପ୍ରାଣ ଧନ, ରଙ୍କୁଣୀ ରତନ ଧନ। ଅନ୍ଧ ଅନ୍ଧୁଣୀକୁ ଛାଡ଼ି କାହିଁ ଗଲୁ ରେ ଧନ, ମୋ ଜୀବନ। ଶ୍ରବଣ।
ଆରେ ଶ୍ରବଣ।
ଆହାରେ ମୋ ପ୍ରାଣ ଧନ, ରଙ୍କୁଣୀ ରତନ, ଅନ୍ଧ ଅନ୍ଧୁଣୀକୁ ଛାଡ଼ି କାହିଁ ଗଲୁ ରେ ଧନ, ମୋ ଜୀବନ। ଆହାରେ ମୋ ପ୍ରାଣ ଧନ।
ଆମର ପୁତ୍ର, ଏକମାତ୍ର ପୁତ୍ର ମୋର ଶ୍ରବଣ। ଆରେ ଶ୍ରବଣ।
ଏଡ଼େ କର୍ମ କଲ ହେ ଅଯୋଧ୍ୟା ଈଶ୍ୱର, ଆମ୍ଭ କୋଳ ବୁକୁଟାକୁ କଲ ସାତ ପର।
ଶ୍ରବଣ, କଥା କହୁଛ।
ଏଡ଼େ କର୍ମ କଲ ହେ ଅଯୋଧ୍ୟା ଈଶ୍ୱର, ଆମ କୋଳ ବୁକୁଟାକୁ କଲ ସାତ ପର। ଫେରିଆ ଅନ୍ଧ ନଉଡ଼ି ଆରେ ମୋର ଧନ, ତୋ ଲାଗି ପିତା ମାତା ହାରିବେ ରେ ପ୍ରାଣ, ମୋ ଜୀବନ। ଆହାରେ ମୋ ପ୍ରାଣ ଧନ। ଶ୍ରବଣ।
ଶ୍ରବଣ, ଆରେ ମୋର ଏକମାତ୍ର ପୁତ୍ର ଶ୍ରବଣ, ମୋର ବୁଢ଼ା ବାପାକୁ ଛାଡ଼ି ତୁ ଚାଲିଗଲୁ ରେ ବାବା। ଆରେ ଶ୍ରବଣ।
ଆଉ କିଏ ଆଣିବରେ ବନଫଳ ମୂଳ, କଣ୍ଠ ଶୁଖି ଗଲେ କିଏ ଆଣିଦେବ ଜଳ?
କି ପ୍ରୟୋଜନ? ଯାହା ଯାହା ଅଭିଶାପ ଦେବେ ତାହା ତୁମେ ନିଶ୍ଚୟ ଭୋଗ କରିବ ରାଜା। ହଁ, ନିଶ୍ଚୟ ଭୋଗ କରିବ। ଆଜି ଆମେ ଆମର ପ୍ରିୟ ପୁତ୍ରକୁ ହରାଇ ଯେପରି ମୃତ୍ୟୁବରଣ କରୁଅଛୁ, ତୁମେ ମଧ୍ୟ ଏହିପରି ନିଜର ପ୍ରିୟ ପୁତ୍ରମାନଙ୍କୁ ହରାଇ ମୃତ୍ୟୁବରଣ କରିବ ରାଜା। ହଁ, ମୃତ୍ୟୁବରଣ କରିବ।
ମୁନି, ତୁମର ଅଭିଶାପ ଅନିର୍ବାଚ୍ୟ। ମୁଁ ନିସନ୍ତାନ ଅଟେ। ତୁମ କୋପ ଆଉ ଶରଧାକୁ ମୁଁ ଶରଧାରେ ଗ୍ରହଣ କରୁଛି। ମତେ ଆଶୀର୍ବାଦ କରନ୍ତୁ ମହର୍ଷି।
ବାସ୍ତବିକ, ବାସ୍ତବିକ ସେ ମନୁଷ୍ୟ ନୁହେଁ, ସେ ଜଣେ ଗନ୍ଧର୍ବ। ଏଇ ଋଷିର ଅଭିଶାପ ନିଶ୍ଚୟ ପାଇବା ରାଜା। ହଁ, ନିଶ୍ଚୟ ପାଇବା ରାଜା। ହଁ, ନିଶ୍ଚୟ ପାଇବା। ଶ୍ରବଣ।
ଶ୍ରବଣ, ଶ୍ରବଣ।
ସବୁ ଶେଷ ହୋଇଗଲା। ମୁଁ କଣ କରିବି? ପିତା ମାତା ଶ୍ରବଣ ସବୁ ମୃତ୍ୟୁବରଣ କଲେ। ଯାଏ, ସେମାନଙ୍କୁ ମୁଁ ସଂସ୍କାର କରିବି।
ଚନ୍ଦନ ମାଖି ବେଳ ହେଲା, ଉଠ ଉଠ ପ୍ରଭୁ। Hello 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 hello. ଚନ୍ଦନ ଲାଗି ବେଳ ହେଲା, ଉଠ ଉଠ ପ୍ରଭୁ, ଉଠ ଉଠ ପ୍ରଭୁ, ଆଇ ଶୁଣିବା ଆହି ମଣିମା, ଆହି ମଣିମା। ହେଲା, ଉଠ ଉଠ ପ୍ରଭୁ, ଉଠ ଉଠ ପ୍ରଭୁ, ତୁମେ ଶୁଣିବା।
ଆହି ମଣିମା, ଆହି ମଣିମା, ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା, ଭକ୍ତଙ୍କ ଭିଡ଼, ଭକ୍ତଙ୍କ ଭିଡ଼ ହେଉ ଜାଣିମା। ଆହି ମଣିମା, ଆହି ମଣିମା, ଚନ୍ଦନ ଲାଗି ବେଳା ହେଲା, ଚନ୍ଦନ ଲାଗି ବେଳା ହେଲା, ଉଠ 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 ହେଉ ଶୁଣିମା। ଆହି ମଣିମା, ଆହି ମଣିମା।
ବାସି ହେଲା ଫୁଲ ସେଜ, ମଉଳିଲା ସଜ ବାଜ, ଉଠିବା ହେଉ ଏ ଛାଡ଼ି ମହିଜ। ଉଠିବା ବେଳକୁ ଜାଣି ରୋଷ ଘରେ ସାନ୍ତାଣୀ ପାହାନ୍ତି ଖେଚୁଡ଼ି ରାନ୍ଧି ଦେଲେଣି। ଶୀତଳ ନ ହେଉ, ଶୀତଳ ନ ହେଉ ଲକ୍ଷ୍ମୀ ରାନ୍ଧଣା। ଆହେ ମଣିମା, ଆହେ ମଣିମା, ଚନ୍ଦନ ଲାଗି ବେଳ।
ବହିଯାଏ କର୍ମର ପ୍ରବାହ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ କର୍ମର ସେବକ। କର୍ମର ସାଧନା ଲାଗି କେତେ ଯେ ନାନା ରୂପ ଅବତାର କରେ ଯେ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି ପାଇଁ ଆର୍ତ୍ତକଣ୍ଠେ ମୁକ୍ତି ନାମେ ଡାକନ୍ତି। ଆକୁଳେ ମା ଭୈମ ଭଇ ଭକ୍ତଗତ ମୋର, ମୁକ୍ତିର ନିଶାଣ କରି ଯିବ ନାହିଁ ଅବନୀ ମଣ୍ଡଳେ। ଦୁଇ ଜଣ ଦେଖାଇବେ ମୁକ୍ତିର ଆଲୋକ। ବରାହ ନୃତ୍ୟ ରୂପେ ପ୍ରଥମ ସୋପାନ ଦୁଇ ଜଣ କରିବେ ଉଜାର। ଜୟ ଓ ବିଜୟ ଥିଲେ ଦ୍ୱାର ରଖି ମୋର। ରାବଣ ଓ କୁମ୍ଭକର୍ଣ୍ଣ ଧରାଧାମେ ହୋଇଛନ୍ତି ଜନ୍ମ, ଶତ୍ରୁ ରୂପେ ପୂଜି ମତେ ହୋଇବେ ଉଦାର।
ରକ୍ଷା କର ନାରାୟଣ, ରକ୍ଷା କର ମୋତେ, ରକ୍ଷା କର ନାରାୟଣ, ରକ୍ଷା କର ମୋତେ, ରକ୍ଷା କର, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ମୋତେ, ରକ୍ଷା କର ନାରାୟଣ, ରକ୍ଷା କର ମୋତେ, ରକ୍ଷା କର। କିଏ କେଉଁଠି ଅଛି ରକ୍ଷା କର, କିଏ କେଉଁଠି ଅଛି ରକ୍ଷା କର, ରକ୍ଷା କର, ରକ୍ଷା କର।
ଏହି ଭକ୍ତର ଆକୁଳ କଣ୍ଠେ କାନ୍ଦନ୍ତି ଧରିତ୍ରୀ। କାନ୍ଦ ନାହିଁ, କାନ୍ଦ ନାହିଁ ଧରାଦେବୀ। ରାମ ରୂପେ ଅଯୋଧ୍ୟା ନଗରେ ଦଶରଥ ପୁତ୍ର ହୋଇ ଏକ ଚତୁର୍ଥାଂଶେ ଲଭିବ ଜନମ। ଭାଙ୍ଗିଛି ନିଦ୍ରା ମୋର। ଭକ୍ତର କରୁଣ ସ୍ୱର ଶୁଣିଛି ଶ୍ରବଣେ, ହୋଇ ଲାଗି ଚଞ୍ଚଳ ମୋ ପ୍ରାଣ। ନବ ଅବତାର ଧରିଯିବି, ସାଧନା ରାଜପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ ହଁ, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ ହଁ, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ ହଁ, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର।
କୋଠ ଭୋଗ ଖିଆ ମଚକା ଖିଆ ଉଠ ହେ।